ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ, ଚାଲାଣ ନ କଟିବା ସହ ଦୁର୍ଘଟଣାରୁ ରକ୍ଷା କରିବ ଗୁଗଲ ମ୍ୟାପ୍, ଜାଣନ୍ତୁ କେମିତି ବ୍ୟବହାର କରିବେ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଆଜିର ସମୟରେ ଯଦି ଆପଣଙ୍କୁ କୌଣସି ସ୍ଥାନର ରାସ୍ତା ଜଣା ନଥାଏ, ତେବେ ମୋବାଇଲରେ ଥିବା ଗୁଗଲ ମ୍ୟାପ୍ ସାହାଯ୍ୟରେ ଆପଣ ସଠିକ୍ ସ୍ଥାନରେ ପହଞ୍ଚି ପାରନ୍ତି। ତେବେ ଗୁଗଲ ମ୍ୟାପ୍ ନା କେବଳ ମାର୍ଗ ବିଷୟରେ ସଠିକ୍ ସୂଚନା ଦେଇଥାଏ, ବରଂ ଲୋକଙ୍କୁ ଅଧିକ ଭ୍ରମଣ କରି ସମୟ ନଷ୍ଟ କରିବାକୁ ଦେଇନଥାଏ। ମୋଟ ଉପରେ କହିବାକୁ ଗଲେ ବର୍ତ୍ତମାନ ସମୟରେ ଏହା ଅତ୍ୟନ୍ତ ପ୍ରଭାବଶାଳୀ ବୈଶିଷ୍ଟ୍ୟ, ଯାହା ବର୍ତ୍ତମାନ ସମସ୍ତ ସ୍ଥାନରେ ବ୍ୟବହୃତ ହେଉଛି। କିନ୍ତୁ ଆପଣ ଜାଣିଛନ୍ତି କି ଗୁଗଲ ମ୍ୟାପ୍ ମଧ୍ୟ ଦୁର୍ଘଟଣାକୁ ରୋକିଥାଏ? କେବଳ ଏତିକି ନୁହେଁ, ଏହା ଆପଣଙ୍କୁ ଟ୍ରାଫିକ୍ ଚାଲାଣ କାଟିବାରୁ ମଧ୍ୟ ବଞ୍ଚାଇଥାଏ। ତେବେ ଗୁଗଲ ମ୍ୟାପ୍ରେ ଥିବା ଏହି ବୈଶିଷ୍ଟ୍ୟ ବିଷୟରେ ଅନେକ ଲୋକ ଜାଣନ୍ତି ନାହିଁ। ଗୁଗଲ ମ୍ୟାପ୍ର ଏହି ବୈଶିଷ୍ଟ୍ୟ ନାମ ହେଉଛି ସ୍ପିଡ୍ ଲିମିଟ୍ ୱାର୍ଣ୍ଣିଂ। ଏଥିରେ ଗୁଗଲ ମ୍ୟାପ୍ ଆପଣଙ୍କ ଯାନର ବେଗକୁ ମାପିଥାଏ ଏବଂ ଅଧିକ ବେଗରେ ଗାଡ଼ି ଗଲେ ଆପଣଙ୍କୁ ସତର୍କ କରାଯାଏ। ଅଧିକ ବେଗରେ ଗାଡ଼ି ଯାଉଥିଲେ ଓ ଏହାକୁ ନିୟନ୍ତ୍ରଣ ନ କଲେ ଅଧିକାଂଶ ଦୁର୍ଘଟଣା ଘଟିଥାଏ। ଏପରି ପରିସ୍ଥିତିରେ ଯଦି ଆପଣ ନିର୍ଦ୍ଦିଷ୍ଟ ବେଗରେ ଗାଡ଼ି ଚଲାନ୍ତି, ତେବେ ଦୁର୍ଘଟଣାର ସମ୍ଭାବନା ବହୁତ କମିଯିବ। ବେଳେବେଳେ ଅଧିକ ବେଗରେ ଗାଡ଼ି ଚଲାଇବା ଦ୍ୱାରା ଟ୍ରାଫିକ୍ ପୋଲିସ ଚାଲାଣ ମଧ୍ୟ କାଟିଥାଏ, କିନ୍ତୁ ଗୁଗଲ ମ୍ୟାପ୍ର ସ୍ପିଡ୍ ଲିମିଟ୍ ଆପଣଙ୍କୁ ଚାଲାଣ କାଟିବା ସହ ଦୁର୍ଘଟଣାରୁ ରକ୍ଷା କରିଥାଏ। ଏହାକୁ ଆପଣ କିଭଳି ବ୍ୟବହାର କରିବେ, ଚାଲନ୍ତୁ ଜାଣିବା। ତ ଯଦି ଆପଣଙ୍କୁ ମୋବାଇଲ ଫୋନରେ ଗୁଗଲ ମ୍ୟାପ୍ଟି ନାହିଁ, ତାହେଲେ ଆପଣ ପ୍ଲେ ଷ୍ଟୋରରେ ଯାଇ ଆପଣ ଗୁଗଲ ମ୍ୟାପ୍ଟିକୁ ଇନଷ୍ଟଲ୍ କରିନିଅନ୍ତୁ, କିମ୍ବା ଯଦି ଆଗରୁ ଆପଣଙ୍କ ମୋବାଇଲ ଫୋନରେ ଏଇ ଗୁଗଲ ମ୍ୟାପ୍ଟି ଥାଏ, ତାହେଲେ ଆପଣ ସେଇଟାକୁ ଓପନ୍ କରନ୍ତୁ। ତ ଯଦି ଆପଣ ଏଇ ଗୁଗଲ ମ୍ୟାପ୍ଟି ଫାର୍ଷ୍ଟ ଟାଇମ୍ ଓପନ୍ କରିବେ, ତାହେଲେ ଆପଣଙ୍କୁ ଇମେଲ୍ ଆଇଡି ଥ୍ରୁରେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ ହେଲା ପରେ ଆପଣଙ୍କୁ ମ୍ୟାପ୍ଟି କିଛି ଏମିତି ଶୋ କରିବ। ତେବେ ଏଠାରେ ଆପଣ ଦେଖିପାରୁଥିବେ, ଆପଣଙ୍କୁ ଗୋଟିଏ ପ୍ରୋଫାଇଲ୍ ଅପସନ୍ ଶୋ କରୁଛି। ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତେବେ ସେଇଥିରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଶୋ କରୁଥିବ। ତ ଏଠାରେ ଆପଣଙ୍କର ଯେଉଁ ସେଟିଂ ଅପସନ୍ଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତ ଏ ସେଟିଂରେ ଆପଣ ତଳକୁ ଆସନ୍ତୁ। ଏଠାରେ ଯେଉଁ ଦିଆଯାଇଛି ନେଭିଗେସନ୍ ସେଟିଂ, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ନେଭିଗେସନରେ ଥିବା ସବୁ ସେଟିଂ ଓପନ୍ ହେଇଯିବ। ତ ଏଠାରେ ଆପଣ ତଳକୁ ଆସନ୍ତୁ। ଏଠାରେ ଆପଣ ଯେମିତିକି ଦେଖିବା ପାଇଁ ପାଉଥିବେ, ଆପଣଙ୍କୁ ସେଇ ସ୍ପିଡୋମିଟର ଅପସନ୍ଟି ଶୋ କରୁଛି। ଆପଣ ସେଇଥିରେ କ୍ଲିକ୍ କରି ଆପଣ ସେଇଟାକୁ ଟର୍ନ ଅନ୍ କରିଦିଅନ୍ତୁ। ସ୍ପିଡୋମିଟର ଅପସନ୍ଟିକୁ ଟର୍ନ ଅନ୍ କଲା ପରେ ଆପଣ ବେକ୍ ହେଇ ଆପଣ ମ୍ୟାପ୍କୁ ଆସନ୍ତୁ। ଏହି ସେଟିଂ କଲା ପରେ ଆପଣଙ୍କର ସ୍ପିଡୋମିଟରଟି ଆପଣଙ୍କୁ କେମିତି ଶୋ କରିବ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆମେ ଗୋଟିଏ ଲୋକେସନ୍ ସର୍ଚ୍ଚ କରିବା, ଦେନ୍ ଡାଇରେକ୍ସନ୍, ନାଉ ଷ୍ଟାର୍ଟ। ତ ଯେମିତି ଆମେ ଷ୍ଟାର୍ଟ କରୁଛେ, ଏଠାରେ ଆମକୁ ସ୍ପିଡୋମିଟର ଅପସନ୍ଟି ଶୋ କରୁଛି। ତ ଯେତେ ସ୍ପିଡରେ ଆମେ ଗାଡ଼ିରେ ଟ୍ରାଭେଲ୍ କରିବା, ସେତେ ସ୍ପିଡ୍ ଆମକୁ ଏଠାରେ ଶୋ କରିବ। ତ ଏଠାରେ ଆପଣଙ୍କର ଯେଉଁ ରାସ୍ତାରେ ଯେତେ ସ୍ପିଡରେ ଯିବା କଥା, ଯଦି ତାଠୁ ଅଧିକ ସ୍ପିଡରେ ଆପଣ ଗାଡ଼ି ଚଲାଉଛନ୍ତି, ତାହେଲେ ଆପଣଙ୍କୁ ଶୋ କରିବ ଏବଂ ଆପଣଙ୍କୁ ୱାର୍ଣ୍ଣିଂ ବି ଦେବ। ଏହା କରିବା ପରେ ଗୁଗଲ ମ୍ୟାପ୍ସର ଏହି ଟୁଲ୍ ଆପଣଙ୍କ ସ୍ମାର୍ଟଫୋନ୍ରେ ଟର୍ନ ଅନ୍ ହେବ ଏବଂ ଆପଣ ସ୍ପିଡ୍ ଲିମିଟ୍ ବିଷୟରେ ସୂଚନା ପାଇବା ଆରମ୍ଭ ହୋଇଯିବ।